ଜନତା ଜିନ୍ଦାବାଦରେ ଖବର ସହ ମୋ ରୂପାନନ୍ଦ ପତି। ଦର୍ଶକ ବନ୍ଧୁ, କରୋନା ମହାମାରୀ ମାନବ ସମାଜକୁ ପ୍ରଭୂତ କ୍ଷତି ଘଟାଇଥିବା ବେଳେ ଅନେକଙ୍କ ଜୀବନ ହାନି ଘଟିଛି। ଏ ରୋଗର ନିରାକରଣ ପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ବହୁବିଧି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଚୋଡ଼ା ଟ୍ରକ୍ ମାଲିକ ସଂଘ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ମାଲିକ ସଂଘର ନବନିର୍ବାଚିତ ପ୍ରତିନିଧିମାନେ ନିଜ ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ସହିତ ଯେଉଁ ମାଲିକମାନେ କୋଭିଡରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଚମ୍ପୁଆ ଅଞ୍ଚଳର ଟ୍ରକ୍ ମାଲିକ ଅଜୟ କୁମାର ରାଜ, କରଞ୍ଜିଆ ଅଞ୍ଚଳର ପ୍ରଶାନ୍ତ ଚୌଧୁରୀ ଓ ଝୁମ୍ପୁରା ଅଞ୍ଚଳର ସତ୍ୟଜିତ ସାହୁଙ୍କ ପରିବାରକୁ ଏହି ସହାୟତା ପ୍ରଦାନ କରାଯାଇଛି। ମାଲିକ ସଂଘ ସଭାପତି ମାତା ପ୍ରସାଦ ଜୟସ୍ୱାଲ, ସମ୍ପାଦକ ସୁଶାନ୍ତ କୁମାର ବାରିକ, ଉପସଭାପତି ବିଜୁ ଆପଟ, ସହ ସମ୍ପାଦକ ଅଶୋକ କାରୁଆ, ପଙ୍କଜ ମେହେଟା, ସୁର ସାହୁ, ରାଜେଶ ସାହୁ, ସଞ୍ଜୀବ ରାଜ, ମହମ୍ମଦ ଖୁର୍ସିଦ, ଚିତ୍ତ ମହାନ୍ତ ଓ ରାଜେଶ ରୋଶନ ପ୍ରମୁଖ ଏହି ମୃତକଙ୍କ ଘରେ ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ। ଏଥିସହିତ ଏହି ଟିମ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କରେ ଆବଶ୍ୟକ ଥିବା ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ଦୁର୍ଗା ମଣ୍ଡପ ନିର୍ମାଣ ସହ ମାଲିକମାନଙ୍କ ପାଇଁ ଏକ ଗୃହ ନିର୍ମାଣ ପାଇଁ ମାଲିକମାନେ ଦାବି କରିଥିବାରୁ ଉକ୍ତ ଟିମ୍ ବ୍ଲଡ ବ୍ୟାଙ୍କ ଓ ପୁରୁଣା ଦୁର୍ଗା ମଣ୍ଡପ ବୁଲି ଦେଖିଥିଲେ।
ମୁଁ ନବ ପ୍ରସାଦ ଜୟସ୍ୱାଲ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ। ଆପଣଙ୍କର କରୋନା ମହାମାରୀରେ ଆମର ଗାଡ଼ି ମାଲିକ ଅଜୟ ରାଜ ଏକ୍ସପାୟାର୍ଡ କରିଥିଲେ। ତେଣୁ ଆମେ ଇଲେକ୍ସନରେ କମିଟମେଣ୍ଟ କରିଥିଲୁ ଯେ ଆମେ ଯେଉଁ ଯିଏ ବି କୌଣସି ମହାମାରୀ କିମ୍ବା କୌଣସି ଇଏରେ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କୁ 2 ଲକ୍ଷ ଚେକ୍ ପ୍ରଦାନ କଲୁ ଏବଂ ଆମେ ଆସିକରି ତାଙ୍କ ମିସେସକୁ 2 ଲକ୍ଷର ଚେକ୍ ପ୍ରଦାନ କଲୁ।
ଆଉ କୋଉଠି କୋଉଠି ଆପଣ ଦେବେ?
ଆଉ ବି ଅଛି ଆପଣଙ୍କର କରଞ୍ଜିଆ ଅଛି, ଝୁମ୍ପୁରା ଅଛି, ସେଠି ବି ସେମାନଙ୍କୁ ଚେକ୍ ପ୍ରଦାନ କରାଯିବ।
ମୁଁ ସୁଶାନ୍ତ ବାରିକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ। ଆମେ ଆମର ଅଜୟ ରାଜଙ୍କ ଘରକୁ ଆମେ ଆଜି ଆସିଥିଲୁ, କାହିଁକିନା ସେ ଏଇ କରୋନାରେ ତାଙ୍କର ଦେହାନ୍ତ ହେଇଯାଇଛି ଏବଂ ଯେହେତୁ ଆମେ ନିର୍ବାଚନ ସମୟରେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଯେ ଯଦି କୌଣସି ମାଲିକଙ୍କର ଆକସ୍ମିକ ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ, ତାହେଲେ ନିଶ୍ଚିତ ଭାବରେ ଆସୋସିଏସନ ତରଫରୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଅନିତା ରାଜଙ୍କ ପାଇଁ ଆମେ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲୁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।